ହାଏ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛୁ ଗଜେନ୍ଦ୍ର ସାହୁ ବ୍ଲଗ। ଆମେ ଏବେ ଆସିଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଫ୍ରଣ୍ଟକୁ। ଦେଖନ୍ତୁ, ନୟାପଲ୍ଲୀ ରଜ ମହୋତ୍ସବ 2026। ଚାଲନ୍ତୁ ଏବେ ଯିବା ଭିତରକୁ। ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ନୟାପଲ୍ଲୀ ରଜ ମହୋତ୍ସବ କିପରି ପାଳନ କରାହେଉଛି। ଚାଲନ୍ତୁ ଏବେ ଆମେ ଯିବା। ଏଇଠି ବଢ଼ିଆ ହଉଛି ନା? ଏଟା କଣ ମାଟି ହାଣ୍ଡି ମଟନ ବାଉଁଶ ପୋଡ଼ା ମାଛ। ସୋଡ଼ା ପିଇବୁ? ସୋଡ଼ା ପିଇବୁ? ଆଉ କଣ ଖାଇବା?
जो हम तुम संग है तो फिर मेरा दिल।
ଗୋଟେ ଜୋରଦାର ତାଳି। ଆମର ସେଠି ମ୍ୟାଡାମ ମାନେ ଘୋଘା ନାଚୁଛନ୍ତି ଆଉ ସେଠି ଆମ ଭାଇମାନେ ଘୋଘା ନାଚୁଛନ୍ତି। ଗୋଟେ ଜୋରଦାର ତାଳି। କିନ୍ତୁ ମୁଁ ଶୁଣିଛି ନୟାପଲ୍ଲୀର ଛୁଆମାନେ ଭଲ ନାଚିବା ସହିତ ଭଲ ଗାଆନ୍ତି ବି। ଏଇଟା କଣ ସତ କଥା? ହଁ, ଗାଇବ? ପରଦେଶୀ ତ ମୋ ମଥାରେ। ମୁଁ କମିଟି ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଛୁଆମାନଙ୍କୁ ଗୋଟେ କୋଉ ସ୍ପଟ ତଳେ ଦେଇପାରିବାନି ଯୋଉଠି ସେମାନେ ଟିକେ ନାଚିବେ? ଏଇ କର୍ଣ୍ଣରରେ ଦେଇପାରିବା? ମୁଁ ତମମାନଙ୍କ ପାଖକୁ ଯାଇ ନାଚିବି। ରେଡି ତ? ଏଇଠି ନାଚିପାରିବେ ପିଲାମାନେ? ହଁ, ଏଇଠି ଆସିଯାଅ ପିଲାମାନେ। ତମମାନେ ଯାଅ, ମୁଁ ତମମାନଙ୍କ ପାଖକୁ ଯିବି। ଗୋଟେ ଜୋରଦାର ତାଳି ଆସିବ ତ ଛୁଆମାନଙ୍କ ପାଇଁ। ସେଇଠି ଅସୁବିଧା ହବନି ତ? ବସିଛନ୍ତି ଗେଷ୍ଟ ମାନେ। ବାଣର ଶାଢ଼ୀ ବାଜିବ, କୁଙ୍କୁମ ନାଇ ସଜେଇ ହେବି ମୋ ମଥାରେ। ରେଡି ତ? କାହା ପାଖରେ ଦୁପଟ୍ଟା ଅଛି, ଓଢ଼ଣା ଅଛି, ରୁମାଲ ଅଛି ମୁଣ୍ଡ କଭର କରିବା ପାଇଁ? ରେଡି? ଭାଇମାନେ ନାଚିବେନି? ସେଠି ଆମର ଯୋଉ ଘୋଘା ଟୋକା ମାନେ ନାଚୁଛ, ରେଡି? ନାଚିବ ତ? ଚାଲ, 3, 2, 1, ଗୋ। ଆଚ୍ଛା, ଯୋଉ ପୁଅମାନେ ସେଇଠି ନାଚୁଛନ୍ତି, ଆପଣମାନେ ଟିକେ ଗାଇବେନି? ମୋ ମଥାରେ କେମିତି ଦେବେ? ନାଇଁ, ନୂଆ ଲେଖା ଦେବି, ଗାଇବେ ସମସ୍ତେ। ମୋ ମଥାରେ ପଗଡ଼ି ପିନ୍ଧି ଶାଶୁ ଘର ନେଇଯିବେ। ଚଳିବ? ନାଚିବେ ତ ଟୋକାମାନେ? ଆଉ ଏଇଠି ଯୋଉ ଭାଇମାନେ ଅଛନ୍ତି? ରେଡି? ମନ ସରିଗଲାଣି, ହଳଦୀ ଲଗେଇଛି, ଆଗକୁ ଆସିଗଲାଣି।
ନାଇଁ, ଦୟାକରି ଟୋକା କଣ କିଛି କହ ନା କଣ କି କଥା? ଆମ ନୟାପଲ୍ଲୀ ପୁଅ ସୁପର ଖାଣ୍ଟି ଗୁଆ ଘିଅ। ଆମ ପରି କିଛି ନୁହଁ, ଭଲ ନୁହଁ। ହଁ, ମୁଁ କହିଦେଉଛି, ସମସ୍ତେ ଚିହ୍ନିନାହାନ୍ତି। ଆମ ପରି କେହି ନୁହଁ। ବଳଲ ସଟଲ ପିକଡ଼ି 1 2 3 4। ମାଉସୀଙ୍କ ପାଇଁ ଆକ୍ଚୁଆଲି କେହି ନୁହଁ। କୁନ୍ତି ଟିକେ ଚାଲାକି ଥିବ, କଣ ଗାଇବ ଜାଣିବ। ନୟାପଲ୍ଲୀ ରଜ ମହୋତ୍ସବରେ ରଜ କି ନାହିଁ? ଆସିବ କି ନାହିଁ? 3 2 1 go. ଖାଲି ନିଜ ଜାଗାରେ ଟିକେ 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 ସମସ୍ତେ ଆମ ଟୋକାମାନେ ଗୋଟେ ରେଡି ହେଇଯାଉଛନ୍ତି। ଖାଲି ମ୍ୟୁଜିକ ଟିକେ ବାଜିବା ମାନେ କିଛି କରିପାରିବେନି। ଖାଲି ଜମ୍ପ କରିବେ, ତାଳି ସହିତ। ରେଡି ସମସ୍ତେ? ହାତ ଟିକେ ସମସ୍ତଙ୍କର ଉପରେ ଉଠିବ। ଝିଅମାନେ ରେଡି? ଜମ୍ପ କରିବ? 3 2 1 go, jump. ଏଇଟା ଏବେ ଭାଇ ଜଣେଇବେନି, ମୁଁ ଆଗକୁ ଆସୁଛି। ଗୋଟେ ବଡ କମ୍ପ୍ଲେନ ଦିଦିଙ୍କର ଗତ 10 ଦଶନ୍ଧି ହେଲା ତାଙ୍କ ସ୍ୱାମୀ ପାଇଁ ଅଛି। କହିବି କଣ? ପଚାରୁନାହାନ୍ତି, କହିବି? କହିବି? ଜୋର ପଚାର, କହିବି? କୁଆଡ଼େ ନଉନ, କିଛି ତ ନଉନ, ତମେ କୁହ ଆମେ ଏବେ କଣ କରିବା?
ଏବେ କିଛି କହୁନ ତ। ବ୍ୟାକ୍ ଏଣ୍ଡରେ ତ ତମେ ସବୁବେଳେ ବହୁତ କଥା କହିବ ନା। ଆମ କେପି ଭାଇ ପାଇଁ ଗୋଟେ ଜୋରଦାର ତାଳି। ଗୋଟେ ବେକାରଟାରେ ଗୋଟେ ସ୍ୱାମୀକୁ ଖାଲି ଅପବାଦ ଦଉଛନ୍ତି। ହଉ ପିଲେ, ଆମେ କଣ ଗାଇବା? ଚାଲ ଉଡ଼ି ଉଡ଼ି ବାଇକରେ ଯିବା, ନୟାପଲ୍ଲୀ ରଜ ମହୋତ୍ସବ ବୁଲି ଆସିବା। ବୁଲିବା ସମସ୍ତେ? ତମେ ବୁଲିବ? ତମେ ନେଇକି ଆସିଛ? ଓ, ତମ ଏକ୍ସ ଝିଅ। ହଁ, ଦେଖିଲ, କି ନେଇକି ଆସିନାହାନ୍ତି, ସେ ଓଲଟା ସ୍ୱାମୀକୁ ନେଇକି ଆସିଛନ୍ତି। ତ ତାଳି। ଚାଲ ଉଡ଼ି ଉଡ଼ି ବାଇକରେ ଯିବା, ନୟାପଲ୍ଲୀ ରଜ ମହୋତ୍ସବ ଦେଖି ଆସିବା। ଦେଖିଲ? 3, 2, 1, go!
ଆଲୋଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୋଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ତତେ ଦେଇଛି ଦେବୀର ମନ, ତୋ ଚାନ୍ଦିନୀ ରାତି ସପନ। ସକାଳୁ ଉଠି ମୁଁ କରୁଛି ତୋ ଚେହେରା ଦର୍ଶନ। ସତରେ କହୁଛି ଟିକଟ କାଟିଛି, ରାଜି ହେଲେ ନୂଆ ଜାଗା ଦେଖିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଭଲ କଲୁ ତୁ ଆଜି ବାହାରି, ଆଉ ଯିବାକୁ ହବନି ଡେରି। ମୁଁ ମୋର ତୋର ଦିଲିନା, ତୁ ମୋ ଗେଲି ସୁନ୍ଦରୀ।
ଏଇଟା ଏବେ ଜଳେଇବେନି ଦୟା କରିକି, ଜୀବନ ପ୍ରତି ବିପଦ ଅଛି ମୋର। ରେଡି ସମସ୍ତେ? ଟିକେ ସ୍ଲୋ ମୋସନ ନାଚିବା। ଯୋଉ ଭାଇମାନେ ଛିଡା ହେଇଛନ୍ତି, ଆପଣଙ୍କର ଏତେ ସ୍କୋପ ଅଛି ନାଚିବା ପାଇଁ, ନାଚୁନାହାନ୍ତି ସମସ୍ତେ? ନାଚୁଛନ୍ତି? କି ଜୋର କରିଦେଲେ ଭାଇମାନେ ନାଚୁଛନ୍ତି? ଆଲୋଏ ରଙ୍ଗବତୀ ରଙ୍ଗେଇ ଫୁଲ,
ତତେ ପରା ମୁଁ ପାଉଛି ଭଲ। ଆଲୋଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ।
ଆମ ଭାଇମାନେ ସେଠି ଯୋଉ କୁଟିକି ନାଚୁ ରାତି 12ଟାରେ ତୁ ଦେଖିବୁ ବୋଲି। କେତେଟା ବାଜିଲା ଏବେ? 10ଟା। ରାତି 10ଟାରେ ତମେ ମାନେ ଆସିବ ବୋଲି ନୟାପଲ୍ଲୀ ରଜ ମହୋତ୍ସବରେ। ଢୁଙ୍ଗିବ ତ ସମସ୍ତେ? ଟିକେ ହୋ ମାନେ ଢୁଙ୍ଗିବା। 3, 2, 1, 2, 1, go. ମିଶିକି ସମସ୍ତେ।
ଏ ପିଲା।
ଏବେ ସରିଲା ଦେଖା ନୟାପଲ୍ଲୀ ରଜ ମହୋତ୍ସବ। ଏବେ ଆମେ ଯିବୁ ଘରକୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଲାଷ୍ଟ ସାଙ୍ଗେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ସରିଲା, ଏବେ ଆମେ ଯିବା ଘରକୁ।
Thank you.